ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହ ସ୍ୱାଭାବିକ ବର୍ଷା ବି ହେଉଛି, କିନ୍ତୁ କଟକ ସହରରେ ସବୁକିଛି ସ୍ୱାଭାବିକ ଥିବା ଭଳି ଲାଗୁନାହିଁ। କାରଣ ବର୍ଷା ସହିତ ଜଣ୍ଡିସ୍, ଡେଙ୍ଗୁ ଭଳି ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତାକୁ ପ୍ରତିହତ କରିବା ଲାଗି ଫି ବର୍ଷ ବୁଶ୍ କଟିଂ କାର୍ଯ୍ୟ ହାତକୁ ନିଏ ସିଏମ୍ସି। ହେଲେ ଚଳିତ ବର୍ଷ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ବର୍ଷା ଆସିଲା ମାତ୍ରେ କଟକିଆଙ୍କ ଚିନ୍ତା ବଢ଼େ। କେଉଁ ଅଞ୍ଚଳରେ ବର୍ଷା ପାଣି ତ ପୁଣି କେଉଁଠି ଅସଜଡ଼ା ପରିମଳ ବ୍ୟବସ୍ଥା ଜନସାଧାରଣଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦିଏ। ତେବେ ବର୍ଷା ଦିନେ କଟକ ସହରରେ ଯେପରି ସଂକ୍ରାମକ ରୋଗ ବ୍ୟାପିବ ନାହିଁ, ସେ ନେଇ ସିଏମ୍ସି ତହବିଲରୁ ପ୍ରତ୍ୟେକ ବର୍ଷ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହୁଏ। କିନ୍ତୁ ଚଳିତ ବର୍ଷ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକୁ ନେଇ କଟକବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ରେନି ସିଜିନ୍ ଆସିବ, ଡେଙ୍ଗୁଟା ମଧ୍ୟ ଗୋଟେ ଗୋଟେ କେସ୍ ଆମର ସିଏମ୍ସି ଏରିଆରୁ ବାହାରିଲାଣି। ତେଣୁ ତାକୁ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ପାଇଁ ଆମେ ବୁଶ୍ କଟିଂଟା ଟୋଟାଲ୍ ବର୍ତ୍ତମାନ ଟୋଟାଲ୍ ସିଏମ୍ସି ଏରିଆରେ ଆମେ ଷ୍ଟାର୍ଟ କରୁଛୁ, ଯାହାଦ୍ୱାରା କି ଡେଙ୍ଗୁ ମଶାଟା ସାଧାରଣତଃ ଏ ଛୋଟ ଛୋଟ ବୁଶ୍ ମାନଙ୍କରେ ଆଶ୍ରୟ ନିଏ। ତେଣୁ ଆମେ ସେଇଟାକୁ ଟର୍ମିନେଟ୍ କରିବାକୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କାମ।
ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସହରର ସବୁ ସ୍ଥାନରେ ଘାସ, ବଣ, ବୁଦା ଆଦି ସଫା କରାଯାଏ। ହେଲେ ଚଳିତ ବର୍ଷ ଏପର୍ଯ୍ୟନ୍ତ ନର୍ଦ୍ଦମା କାମ ଶେଷ ହୋଇପାରିଲା ନାହିଁ। ଏପରି ସ୍ଥଳେ ବୁଶ୍ କଟିଂ କାର୍ଯ୍ୟ କେମିତି ବା ଶେଷ ହେବ? ସିଏମ୍ସିର ଏଭଳି କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ସ୍ପେସିଫିକ୍ ଆମ ଝାଞ୍ଜିରୀ ମଙ୍ଗଳା, ବାଦାମବାଡ଼ିର କିଛି ଅଂଶ, କାଳୀ ମନ୍ଦିର, ଏମିତି ଯେଉଁ ଲୋକେସନ୍ ଭିତରେ ଆମେ ଯିବା ଆସିବା ଭିତରେ ଅଛୁ, ଇଏ ଯେଉଁ ସାଇଡ଼୍ରେ ମାଟି ଘାସ ଉଠିଯାଏ ବା ଡ୍ରେନ୍ ସବୁ ସଫା ହେଇଯାଏ। ଏ ତ ଡ୍ରେନ୍ ଯେଉଁଠି ଯାଆନ୍ତୁ ଖୋଲା ପଡ଼ିଛି, ପାଣି ପଶିଯିବ ଯେତିକି ବାହାରିବ ସେତିକି। ରୋଡ଼ ସ୍ଲାବ୍ର ବି ମଧ୍ୟ ରଡ଼୍ ବାହାରିଗଲାଣି, ଘାସ ମାଟି ସବୁ ପଡ଼ିକି ରହିଛି। କୌଣସି ପ୍ରକାର କରୋନା ଆଳରେ ମ୍ୟୁନିସିପାଲିଟି ତତ୍ପରତା ହେଉନାହିଁ।
ସେତେବେଳେ 24ଟା ୱାର୍ଡ଼ ଥିଲା, ବର୍ତ୍ତମାନ 59ଟା ୱାର୍ଡ଼। ତେଣୁ 40ଟା ୱାର୍ଡ଼ ଆପଣ ଚିନ୍ତା କରନ୍ତୁ, 24ଟା ୱାର୍ଡ଼କୁ 40 ଜଣ ଇନ୍ସପେକ୍ଟର ତାକୁ ଦେଖୁଥିଲେ ଏବଂ ସେତେବେଳେ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଆପଣ ଆବେଟ୍, ବେଟେକ୍ସ, ଗ୍ରାନୁଲ, ଏମ୍ଏଲ୍ ଅଏଲ୍ ହେଲା ଏବଂ ତା ଛଡ଼ା ଆପଣ ବୁସ୍କଟର ହେଲା, ଏଗୁଡ଼ା ଏସେନ୍ସିଆଲ।
ପ୍ରତିଷେଧମୂଳକ ପଦକ୍ଷେପ ଅନେକ ସମସ୍ୟାର ସମାଧାନ। କିନ୍ତୁ କଟକରେ ଥିବା ସରକାରୀ ବାବୁମାନେ ସେସବୁର ଅର୍ଥ କାହିଁକି ବୁଝନ୍ତି ନାହିଁ, ତାହା ବୁଝାପଡୁନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଭାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।